ରାସ୍ତାରେ ଗଡ଼ୁଛି ପାରିବାରିକ କଳି। ଆଉ ଏ କଳି କୌଣସି ସାଧାରଣ ପରିବାରର ନୁହେଁ, ଏ ହେଉଛି ଜଣେ ବିଶିଷ୍ଟ ଓଲିଉଡ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଅଭିନେତା ବାବୁସାନଙ୍କ ପାରିବାରିକ କଳି। ବାବୁସାନଙ୍କ ପତ୍ନୀ ଆଣିଛନ୍ତି ଏକ ବଡ଼ ଅଭିଯୋଗ ଖୋଦ୍ ତାଙ୍କ ସ୍ୱାମୀଙ୍କ ନାଁରେ। ସ୍ତ୍ରୀ ଥାଉ ଥାଉକା ବାହାରେ ଆଉ ଜଣଙ୍କ ସହିତ ଲିଭିଂ ରିଲେସନସିପ୍ରେ ରହୁଛନ୍ତି ବାବୁସାନ। ତେବେ କ'ଣ ଆଣିଛନ୍ତି ଆହୁରି ସଙ୍ଗୀନ ଅଭିଯୋଗ, ଏସବୁ ଜାଣିବା ପାଇଁ ଆପଣ ଆମର ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ସାଂଘାତିକ ଅଭିଯୋଗ ଆଣିଛନ୍ତି ଓଲିଉଡ ଅଭିନେତା ବାବୁସାନଙ୍କ ସ୍ତ୍ରୀ ତୃପ୍ତି। 2 ବର୍ଷ ହେବ ସମ୍ପର୍କରେ ଅଛନ୍ତି ବାବୁସାନ ଆଉ ପ୍ରକୃତି। ରାସ୍ତା ଉପରେ ଓଲିଉଡ ଷ୍ଟାର ବାବୁସାନଙ୍କ ସମ୍ପର୍କକୁ ନେଇ ହାଇ ଡ୍ରାମା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ତୃପ୍ତି। କହିଛନ୍ତି, ସ୍ୱାମୀ ଓ ସ୍ତ୍ରୀଙ୍କ ବଚସାରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ସେ ବରଦାସ୍ତ କରିପାରିନଥିଲେ। ପ୍ରକୃତି ମିଶ୍ରଙ୍କ ସହ ମିଳାମିଶା କରିବା ଘଟଣା ଜଣାପଡ଼ିବା ପରେ ବାବୁସାନଙ୍କୁ ତାଙ୍କ ମା ବୁଝାଇଥିଲେ। ଏପରିକି ପ୍ରକୃତି ମିଶ୍ରଙ୍କ ବାପା ମାଆଙ୍କ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ଏହାର ପ୍ରଭାବ କିଛି ପଡ଼ିନଥିବା କହିଛନ୍ତି ତୃପ୍ତି। ତୃପ୍ତି ଅଭିଯୋଗ କରିଛନ୍ତି ଯେ ବାବୁସାନଙ୍କୁ ସମ୍ପର୍କରେ ରହିବା ପାଇଁ ପ୍ରକୃତି ମିଶ୍ର ବ୍ଲାକମେଲ୍ କରୁଥିଲେ। ତେଣୁ ସେ ପରିବାର ଲୋକଙ୍କୁ ଯେତେ ବୁଝାଇଲେ ମଧ୍ୟ କୌଣସି କଥା ଶୁଣୁନଥିଲେ ବାବୁସାନ। ପ୍ରକୃତି ମିଶ୍ର ପୂର୍ବ ପ୍ରେମିକ ସହ ସମ୍ପର୍କରେ ଥାଇ ମଧ୍ୟ ବାବୁସାନଙ୍କୁ ଭଲ ପାଉଥିଲେ ବୋଲି କହିଛନ୍ତି ତୃପ୍ତି। ଦିନେ ବାବୁସାନଙ୍କୁ ପ୍ରକୃତି ଫୋନ୍ କରିଥିବା ବେଳେ ଫୋନ୍ ଉଠାଇ ତୃପ୍ତି ବୁଝାଇଥିବା କହିଛନ୍ତି। ଲକଡାଉନ ସମୟରେ କାମ ନ ମିଳିବାରୁ ଅବସାଦରେ ବାବୁସାନ ନିଶା ଅଭ୍ୟସ୍ତ ହୋଇଥିଲେ। କିନ୍ତୁ ଏପରିକି ବାବୁସାନଙ୍କୁ ପ୍ରକୃତି ନିଶାସକ୍ତ କରାଇ ଫାଇଦା ଉଠାଉଥିବା ତୃପ୍ତି ଅଭିଯୋଗ କରିଛନ୍ତି। ଓଲିଉଡର ଲୋକପ୍ରିୟ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ରାଜରାସ୍ତାରେ ହୋଇଥିବା ଆଜି ହାଇ ଡ୍ରାମା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଦର୍ଶକ ବନ୍ଧୁ, ଏଭଳି ଭାବରେ ଡେଲି ଅପଡେଟ୍ ପାଇବା ପାଇଁ ଅବା ନୂଆ ଖବର ଶୁଣିବା ପାଇଁ ଆପଣ ଆମ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖୁଥାନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ଲାଇକ୍ କରୁଥାନ୍ତୁ, ଫଲୋ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍।